Welcome to my channel ମୋ କିସାର ସ୍ୱାଗତ। କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ସୁଲ ଚଣାର ଗୋଟେ ରେସିପି। ଯଦି ଆପଣଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଚାଲନ୍ତୁ ଆଜି ଆମେ ଚଣାରେ ଗୋଟେ ରେସିପି ବନେଇବା, ସୁଲ ଚଣା। ବା ଆପଣ କ'ଣ କହୁଛନ୍ତି ଆପଣଙ୍କ ସେପଟେ? ମୁଁ ତ ସୁଲ ଚଣା କହୁଛି, ଆପଣ କ'ଣ କହୁଛନ୍ତି କମେଣ୍ଟ କରି କୁହନ୍ତୁ ଦେଖିଲା ପରେ ଭିଡ଼ିଓ। ଓକେ, ଚାଲନ୍ତୁ ଆମେ ଏବେ ବନେଇବା ରେସିପି ସୁଲ ଚଣାର।
ଦେଖିପାରୁଥିବେ, ମୁଁ ଏଇଠି ଅଦା, ରସୁଣ, ପିଆଜ, ଟମାଟୋ ନେଇକି ଆକୁ ଭଲ ଭାବରେ ପେଷ୍ଟ କରିଦେଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେବା। ଏଇଠି ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏଇଠି ମୁଁ ରାତିରେ ସୁଲଚଣା ବତୁରେଇକି ରଖିଥିଲି, ଏବେ ଆକୁ ଭଲ ଭାବରେ ସିଝେଇ ଦେଇଛି, ଦେଖିପାରୁଥିବେ। ଚାଲନ୍ତୁ ଆମେ ଆଉ ଗୋଟେ ମସଲା ବନେଇବା। ଦେଖନ୍ତୁ, ଏଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ବା ମରିଚ ଗୁଣ୍ଡ ଆଉ ଟିକେ ମସଲା, ଧନିଆ ପାଉଡ଼ର, ମସଲା ଆଉ ଟିକେ ହଳଦୀ, ଟିକେ ହଳଦୀ ପାଉଡ଼ର ଦେଇକି ଏଥିରେ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ଏଥିରେ ଟିକେ ତେଲ ଦେଇକି ଜିରା ସୋରିଷ ପକାଇ ଦେଇଛି। ଭଲ ଭାବରେ ଫୁଟିଲା ପରେ ମୁଁ ଏଇଠି ମିକ୍ସ କରିକି ମସଲା ଏ ଭିତରେ ପକାଇ ଦେଇଛି। ଦେଖିପାରୁଥିବେ, ଏଇଠି ମସଲା ଭଲ ଭାବରେ କଷି ହେଲା ପରେ ପିଆଜ ଆଉ ଏ ଟମାଟର ପେଷ୍ଟ ବି ଏଥିରେ ପକାଇକି ଭଲ ଭାବରେ ମିକ୍ସ କରିଦେଉଛି। ଦେଖିପାରୁଥିବେ, ଏଇଠି ଭଲ ଭାବରେ ମୁଁ ମିକ୍ସ କରିଦେଇଛି। 15-20 ମିନିଟ୍ ଏଇଟା ମିକ୍ସ କଲା ପରେ ମସଲା ରେଡ଼ି ହେଇଯିବ। ଦେଖନ୍ତୁ, ଏଇଟା ଆମର ମସଲା ଟିକେ ଭଲସେ ଫ୍ରାଏ ହେଇଯାଇଛି। ଦେଖିପାରୁଥିବେ, କଲର୍ ବି ଆର ଚେଞ୍ଜ ହେଇଯାଇଛି ପୁରା। ଏଥିରେ ପାଣି ଯେତିକି ଥିଲା ସବୁ ଶୁଖିକି ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ସୁଲ ଚଣା ପକାଇଦେବା, ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ସୁଲଚଣା ପକାଇକି ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି, ଅଳ୍ପ ପାଣି ଦେଇଛି ମୁଁ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ତାପରେ ଭଲ ଭାବରେ ଆକୁ ମିକ୍ସ କରିଦେବେ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଲୁଣ ପକାଇ ଦେଉଛି। ଲୁଣ ପକାଇକି ଆକୁ ଭଲ ଭାବରେ ମିକ୍ସ କରି ଆକୁ 15-20 ମିନିଟ୍ ପାଇଁ ଘୋଡ଼େଇକି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ବହୁତ ବଢ଼ିଆ ତରକାରୀ ରେଡ଼ି ହେଇଯାଇଛି ସୁଲ ଚଣାର। ଦେଖିପାରୁଥିବେ। ବହୁତ ଟେଷ୍ଟି ହେଇଥିବ, ଆପଣ ବନେଇକି ଖାଆନ୍ତୁ।
ମୁଁ ଯେମିତି ମସଲା ସୁଲଚଣା ବନେଇଲି, ଆପଣ ବି ସେମିତି ବନେଇକି ଖାଆନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Bye bye, take care, thank you for watching.